Welcome back to my YouTube channel. ଯୋଉମାନେ ମୋ ଭିଡିଓକୁ ନୂଆ ଆସିଛନ୍ତି, ସେମାନଙ୍କୁ ମାନେ ମୁଁ ଏତିକି କହିବାକୁ ଚାହୁଁଛି କି ଆପଣ ମାନେ ଗୋଟେ ଏମିତି ଚ୍ୟାନେଲ ପାଖକୁ ଆସିଛନ୍ତି, ଏମିତି ଗୋଟେ ଆଇଡି କୁ ଆସିଛନ୍ତି, ଯିଏ କି ମାନେ ତା ଲାଇଫରେ କିଛି ଗୋଲ ନାହିଁ, ଆକ୍ଚୁଆଲି କିଛି ଗୋଲ ନାହିଁ। କିନ୍ତୁ ଏଇଟା ମୁଁ କୁହେନି, ଏଇଟା ମୋର କିଛି ଜଣ ରିଲେଟିଭସ କୁହନ୍ତି କି ତୋର ଫ୍ୟୁଚର ପ୍ଲାନିଂ କଣ, ମାନେ ତୋର ପଚାରନ୍ତି। ୟା ପରେ ମୁଁ ଯେହେତୁ ଆପଣ ମାନେ ମୋର ଯଦି ବ୍ଲଗ ଦେଖୁଛନ୍ତି, ତ ଆପଣ ମାନେ ଜାଣିଥିବେ ମୁଁ ଏବେ +3 କରୁଛି। ଜାଣିଥିବେ ନା ଆପଣ ମାନେ, ମୁଁ ଏବେ +3 କରୁଛି। ଆଉ +3 ମୋର ଏବେ ଏଇଟା ଫାଇନାଲ ଇୟର, ତ ମୋର ଏବେ +3 ସରିଯିବ। ମୋର କିଛି ଜଣ ରିଲେଟିଭ ଅଛନ୍ତି, ମତେ ଏବେଠୁ କୋଶ୍ଚିନ୍ କରୁଛନ୍ତି କି ମାନେ +3 ପରେ ତୁ କଣ କରିବୁ? ସତ କଥା କହିବାକୁ ଗଲେ ମୁଁ କଣ କରିବି ମୁଁ ନିଜେ ବି ଜାଣିନି। ମୁଁ ତାପରେ ଆହୁରି କେତେ ଜଣ ମୋର ଫଲୋଅର୍ସ ମାନେ ମତେ ପଚାରୁଥିଲେ ଇନଷ୍ଟାଗ୍ରାମ ରେ କି ମୁଁ ଇନଷ୍ଟାଗ୍ରାମ କୁ କେବେ ଆସିଲି ଆଉ ମୁଁ ଭିଡିଓ କାହିଁକି ଅପଲୋଡ କଲି।
2 hours later.
ସତ କଥା ହଉଛି, ମୁଁ ନିଜେ ବି ଜାଣିନି ମୁଁ ଇନଷ୍ଟାଗ୍ରାମ କୁ କାହିଁକି ଆସିଲି, ମୁଁ ଭିଡିଓ କାହିଁକି ଅପଲୋଡ କରୁଛି। ଆଉ ଯଦି ଆପଣ ମାନେ ପଚାରିବେ ମୁଁ ଫେମ୍ ପାଇଁ ଭିଡିଓ ଅପଲୋଡ କରୁଛି, ସବସ୍କ୍ରାଇବର ପାଇଁ, ପଇସା ପାଇଁ। ଦେଖନ୍ତୁ, ଫାଷ୍ଟ କଥା ହଉଛି ଯେତେବେଳେ ଆପଣ ମାନେ 18-19 ବର୍ଷ କି ମାନେ ତା ଉପରକୁ ହେଇଯିବେ ନା, ସେତେବେଳକୁ ଆପଣଙ୍କ ମୁଣ୍ଡରେ, 18-19 ବର୍ଷ କଥା ଛାଡିଦିଅ, ସେତେବେଳକୁ ତ ବହୁତ ମେ ବି ଟିକେ ବଡ ହେଇଯିବେଣି। ମାନେ ଯେତେବେଳେ ସ୍କୁଲ ଛାଡି ସାରିବେ ଆପଣ ମାନେ, କଲେଜ ଆସିବେ, ଆପଣ ମାନେ ଗୋଟେ ଇଚ୍ଛାରେ ଆସିଥିବେ କି ମୁଁ ଏବେ କଲେଜ ଯାଉଛି, ଏବେ ମୁଁ କିଛି ନା କିଛି ଗୋଟେ କରିବି। ମାନେ ଗୋଟେ ମୁଣ୍ଡରେ ଗୋଟେ ଥିବ କି ନାଇଁ, ମୁଁ ଏଇଆ ହେବି କି ସେଇଆ ହେବି, କିଛି ତ ଗୋଟେ ମାଇଣ୍ଡସେଟ ଆପଣଙ୍କର ପିଲା ବେଳୁ ଆପଣ ମାନେ ଦେଖିଥିବେ, କିଛି ଜଣ ଥିବେ ଭାବୁଥିବେ କି ମୁଁ ବଡ ହେଲେ ଏଇଟା କରିବି। ଆପଣ ମାନଙ୍କ ମୁଣ୍ଡରେ ବି ଥିବ ନା ଆପଣ ମାନେ ବଡ ହେଲେ କଣ କରିବେ କଣ ନାହିଁ। ତ ସେମିତି ମୋ ମୁଣ୍ଡରେ ବି ମୁଁ କଣ କରିବି ତ ମୁଁ ଜାଣିନି, କିନ୍ତୁ ମୋର ଗୋଟେ ବହୁତ ଇଚ୍ଛା ଥିଲା ମୁଁ ଗୋଟେ ଟିଚର ହେବି, ଓକେ, ହାଇସ୍କୁଲ ଟିଚର। ତ ମୋର ଇଚ୍ଛା ଥିଲା ମୁଁ ଗୋଟେ ହାଇସ୍କୁଲ ଟିଚର ହେବି। ତ +2 ରେ ସେଥିଲାଗି ଆର୍ଟସ ସାଇନ୍ସ ଉପରେ ସେଇଟା ତ କିଛି ମ୍ୟାଟର କରେନି, କିନ୍ତୁ ଯେହେତୁ ମୋର ସାଇନ୍ସ ରେ, ମୁଁ ସତ କଥା କହୁଛି, ମୁଁ ମ୍ୟାଥ ରେ ଟିକେ ୱିକ୍, ତ ସେଥିଲାଗି ମୁଁ ସାଇନ୍ସ ନେଲିନି, କାଳେ ମାନେ ମାର୍କ କମିବ। ତାପରେ ମାର୍କ କମିଲେ ମାନେ ଯେହେତୁ ଜେନେରାଲ କାଷ୍ଟ, ତାହେଲେ ଭଲ ମାର୍କ ନ ରହିଲେ ବି ପ୍ରୋବ୍ଲେମ ନା, ସେଥିଲାଗି ମୁଁ ସାଇନ୍ସ ନେଲିନି। ତ ତାପରେ ମୁଁ ଭାବିଲି ଠିକ ଅଛି, ଆର୍ଟସ ନେଇଯିବା। ଆର୍ଟସ ରେ ବି ଚାକିରି ଏମିତି ନାହିଁ କି ଚାକିରି କିଛି ନାହିଁ ଆର୍ଟସ ରେ, ଆର୍ଟସ ରେ ବି ଚାକିରି ଅଛି, କିନ୍ତୁ ଆପଣ ମାନେ ଯଦି ଚାହିଁବେ ତାହେଲେ କରିପାରିବେ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ କି ଆପଣ ଚାହୁଁଛନ୍ତି କି ଚାହୁଁନାହାନ୍ତି। ଆପଣଙ୍କ ଲକ୍ଷ୍ୟ ମାନେ ଯୋଉଟା ଲକ୍ଷ୍ୟ କରୁଛନ୍ତି ସେଇ ଜାଗାକୁ ଆପଣ ମାନେ ଯାଇପାରିବେ କି ଯାଇପାରିବେ ନାହିଁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ମୁଁ ତାପରେ ଭାବିଲି ଠିକ ଅଛି, ମୁଁ ଆର୍ଟସ ନେଇଯିବି। ଆର୍ଟସ ନେଇଗଲି। ତାପରେ ଆର୍ଟସ ନେଲି। +2 ରେ ଫାର୍ଷ୍ଟ ଇୟର ରେ ବହୁତ ମଜା କରିଛୁ, ବହୁତ ବୁଲିଛୁ, ସାଙ୍ଗସାଥି ବହୁତ ବୁଲିଛୁ, ଓକେ। ତ ତାପରେ ଧୀରେ ଧୀରେ ଯେତେବେଳେ ମାନେ ବଡ ଯେତେବେଳେ ଧୀରେ ଧୀରେ ହବାକୁ ମାନେ ଲାଗିଲି, ତ ମତେ ଏଇଟା ରିଅଲାଇଜ ହେଲା କି ମାନେ ସବୁ ଜିନିଷ ଦେଖି ସାରିଲା ପରେ ମତେ ଏଇଟା ରିଅଲାଇଜ ହେଲା କି ନା ୟାର, ଚାକିରି ନୁହେଁ। ତାପରେ ଏତେ ବି ମୁଁ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ନୁହେଁ, ମୁଁ ପଢେ ଯେ କିନ୍ତୁ ଆଭରେଜ ହେଲା, କିନ୍ତୁ ମାର୍କ କୋଉଥିରେ କମେନି, ମାନେ ଆଭରେଜ ମାର୍କ ରୁହେ। ଆଭରେଜ ମାନେ ଚାହିଁଲେ ତ ରଖିପାରିବେ, କିନ୍ତୁ ମନ ଦିଏନି, ସେଇଟା ଅଲଗା କଥା। କିନ୍ତୁ ଟ୍ରାଏ କଲେ ରହିଯାଏ। ବେଳେ ବେଳେ ଗୋଟେ ଗୋଟେ ଏକ୍ଜାମ ଥିବ, ମାନେ କୋଚିଂ ରେ ଗୋଟେ ଗୋଟେ ଏକ୍ଜାମ ଥିବ, ମୁଁ ଟ୍ରାଏ କରେ କି ନା ମୁଁ ଆଜି ଏକ୍ଜାମ ରେ ବହୁତ ଭଲ କରିବି, ତ ମୁଁ ଟ୍ରାଏ କରେ, ମୋର ହେଇ ବି ଯାଏ। ଗୋଟେ ଗୋଟେ ଏକ୍ଜାମ ରେ କମିଯାଏ ମାର୍କ, ଗୋଟେ ଗୋଟେ ଏକ୍ଜାମ ରେ ବଢିଯାଏ। ମୁଁ ମାନେ ଯେତିକି ଟ୍ରାଏ କରିଥିବି ଗୋଟେ ଗୋଟେ ଏକ୍ଜାମ ରେ ପାଇନି। ଜଣେ ଜଣେ ସ୍ଲୋ ଲର୍ଣ୍ଣର ବି ଥାନ୍ତି ନା, ତାଙ୍କୁ ବହୁତ ଟାଇମ ଦରକାର ମାନେ ଷ୍ଟଡିରେ। ତ ମୁଁ ମାନେ ମୋର ହେଇଯାଏ, ମାନେ ମୁଁ 10-15 ମିନିଟ ଯଦି ପଢିବି ମୋର ହେଇଯାଏ, କିନ୍ତୁ ଗୋଟେ ଗୋଟେ ସବଜେକ୍ଟ ମୋର ହୁଏନି। ମୋର ସବୁ ନା ଘୋଷା ସବଜେକ୍ଟ ଗୁଡା ସବୁ ବହୁତ ଭଲ ହୁଏ, ମାନେ ହିଷ୍ଟ୍ରି, ଜୋଗ୍ରାଫି ଏମିତିଆ ସବଜେକ୍ଟ ଗୁଡା ମୋର ସବୁ ଭଲ ହୁଏ। ତ ମୁଁ ତାପରେ ଭାବିଥିଲି କି ମୁଁ ଆର୍ଟସ ନେବି, ନେଇଗଲି ଆର୍ଟସ। କିନ୍ତୁ ଆର୍ଟସ ତ ନେଇଗଲି, ତାପରେ କଣ କରିବି ମାନେ ଏମିତି। ତାପରେ ପ୍ରାକ୍ଟିକାଲ ସବଜେକ୍ଟ ମୋର +2 ରେ ଥିଲା, କଣ କଣ କହୁଛି, +2 ରେ ମୋର IT ଥିଲା, ଏଜୁକେସନ ଥିଲା, ଆଉ ଗୋଟେ ସାଂସ୍କ୍ରିଟ ଥିଲା। ଭଲ ମାର୍କ ଉଠିଯାଏ IT ଆଉ ଏଜୁକେସନ ଦିଟା ଯାକ ପ୍ରାକ୍ଟିକାଲ। IT ରେ ଆପଣ ମାନଙ୍କୁ 60 ମାର୍କର ପ୍ରାକ୍ଟିକାଲ ଦିଆଯାଉଥିଲା, ଏଜୁକେସନ ରେ 40 ମାର୍କର ପ୍ରାକ୍ଟିକାଲ। ତ ପ୍ରାକ୍ଟିକାଲ ସବଜେକ୍ଟ ଗୁଡା ଆପଣ ମାନେ ବି ଜାଣିଥିବେ ନା, ଭଲ ମାର୍କ ରହିଯାଏ। ଯେହେତୁ ମୋର ଥିଲା କୋଉଥିରେ କହିଲେ, ମାନେ ମୋର 10th ରେ ଥିଲା ମାର୍କ 521 କି 523 ଏମିତି ଥିଲା, ହେଲା। 521 କି 23 ଯେତେବେଳେ ଥିଲା ମୋର, ମାନେ ସେତେବେଳକୁ ଆମେ ଯେତେବେଳେ ଦେଇଥିଲୁ ଏକ୍ଜାମ, ସେଇ ଟାଇମ ରେ ମାନେ ପିଲାଙ୍କର ବହୁତ ମାର୍କ ରହୁଥିଲା, ମାନେ ଖାସ କରିକି ଆମ ବ୍ୟାଚ ପିଲାଙ୍କର ମାନେ ବହୁତ ମାର୍କ ରହିଥିଲା। ସମସ୍ତେ ଆମେ ତ କେବଳ ଏତିକି ପାଇଛୁ, ଆମ ଘର ଲୋକ ସବୁ ଭାବୁଛନ୍ତି ୟା ପୂର୍ବରୁ ଏମିତି କେହି ଏତେ ମାର୍କ ରଖିନାହାନ୍ତି ନା, ତ ସମସ୍ତେ ଭାବୁଛନ୍ତି ଏତେ ମାର୍କ କେମିତି ରହିଲା, ଏତେ ମାର୍କ କେମିତି ରହିଲା। ସତ କଥା କହୁଛି, ମାନେ 10th ରେ ମୋର ମ୍ୟାଥ ଟୋଟାଲି ହୁଏନି, ଆଉ ସାଇନ୍ସ ମୁଁ ବାୟୋଲୋଜି ଯାହା ଯେମିତି କରିକି ପଢିଦିଏ, ଫିଜିକ୍ସ ଟା ବି ମୋର ହୁଏନି, ହେଲା। ତ ତାପରେ ଯୋଉ କଣ କହିଲେ, ତାର ବାକି ସବଜେକ୍ଟ ଗୁଡା କିନ୍ତୁ ମୋର ଇଂଲିଶ ରେ ବହୁତ ଭଲ ହୁଏ। ହିଷ୍ଟ୍ରି, ଜୋଗ୍ରାଫି, ଘୋଷା ସବଜେକ୍ଟ ସବୁ ମୁଁ ପୁରା ଭଲସେ ପଢିଦେବି। ଆଉ ଇଂଲିଶ ଟା ମୋର ଏଇଥିପାଇଁ ଭଲ ହୁଏ, ମୁଁ ବହୁତ ମୁଭିଜ, ୱେବ ସିରିଜ ଏଇଗୁଡା ସବୁ ସବଟାଇଟଲ ରେ ଦେଖେ, ତ ମୋର ଇଂଲିଶ ଟା ଭଲ ହେଇଗଲା ଆପେ ଆପେ। ମାନେ ମୁଁ ଇଂଲିଶ ମାନେ ଧୀରେ ଧୀରେ ଏଇ 3-4 ବର୍ଷ 5 ବର୍ଷ ଭିତରେ, 10th ପରେ ତ ଏଇଠି 5 ବର୍ଷ ହେଇଗଲାଣି ନା।
ମାନେ 5 ବର୍ଷ ଭିତରେ ମୁଁ ମାନେ ଇଂଲିଶରେ ଏବେ କହିବି ପାରିବି, କିନ୍ତୁ ଏତେ ବି ଭଲସେ କହିପାରିବିନି, ଏଇଟା ମୁଁ ମାନୁଛି, କିନ୍ତୁ ମୁଁ କହିପାରିବି, ହେଲା। ତ ଧୀରେ ଧୀରେ ସେଇ ସବୁ ଜିନିଷ ହେଇଯାଏ। ତ ଟପିକ ଉପରକୁ ଆସନ୍ତୁ। ମାନେ କଥା ହଉଛି, ମୁଁ କଣ କରିବି ଯୋଉ ଭାବୁଛନ୍ତି, ସତ କଥା ହଉଛି ମୋ ମୁଣ୍ଡରେ ନାହିଁ, ହେଲା। ମୁଁ କଣ କରିବି ମୁଁ ଜାଣିନି। ଏବେ ତ ମୁଁ କଣ ପାଇଁ ବ୍ଲଗିଂ କୁ ଆସିଲି ସେଇଟା ବି ମୁଁ ଜାଣିନି। ହଠାତ୍ ଏମିତି ବସିଥିଲି ଆଉ ମୁଣ୍ଡରେ ହଠାତ୍ ବସିଲା। ମୁଁ ୟୁଟ୍ୟୁବରେ ଆଗ ଭିଡିଓ ପୋଷ୍ଟ କରୁଥିଲି, ହେଲା। ମୋ ୟୁଟ୍ୟୁବରେ ଭିଡିଓ କରିବାର 4 ମାସ ପାଖାପାଖି ହେଇଯିବଣି। ମୁଁ ୟୁଟ୍ୟୁବରେ ଆଗ ଭିଡିଓ ପୋଷ୍ଟ କରିଥିଲି। ତାପରେ ହଠାତ୍ ମୋ ମୁଣ୍ଡକୁ ଆସିଲା, ଆଉ ୟୁଟ୍ୟୁବରେ ତ ଭିଡିଓ ପୋଷ୍ଟ କରୁଛି, ଇନଷ୍ଟାଗ୍ରାମରେ ଭିଡିଓ ପୋଷ୍ଟ କରିବା, କାରଣ ୟୁଟ୍ୟୁବରେ ଏତେ ଭ୍ୟୁଜ ଯାଏନି। ତ ମୁଁ ଭାବିଲି ଇନଷ୍ଟାଗ୍ରାମରେ ଭିଡିଓ ପୋଷ୍ଟ କରିବା। ତ ଏମିତି ମୁଁ ଡେଲି ଲାଇଫ କୁ ସୁଟ କରିକି ଭଲସେ, ମାନେ ଟିକେ କମେଡି ୱେରେ ଟିକେ ଭଲସେ କହିଦିଏ ମୁଁ। କିନ୍ତୁ ଏବେ ଗୋଟେ ଜିନିଷଟେ ରିଅଲାଇଜ କରୁଛି, ଇନଷ୍ଟାଗ୍ରାମକୁ ଆସିଲି ଠିକ ଅଛି, କିନ୍ତୁ ମୋର ଫୋକସ ଟା ହଉଛି ୟୁଟ୍ୟୁବରେ ନା। ମୁଁ ଫାଷ୍ଟ ୟୁଟ୍ୟୁବରେ ହିଁ ଭିଡିଓ କରୁଥିଲି। ମୋର ମାନେ ଗ୍ରୋଥ ଟା ମୋର ୟୁଟ୍ୟୁବରେ ଦରକାର। କିନ୍ତୁ ଧୀରେ ଧୀରେ କଣ ହେଲା, ଯେହେତୁ ମତେ ଇନଷ୍ଟାଗ୍ରାମରେ ୟୁଟ୍ୟୁବ ଅପେକ୍ଷା ବହୁତ ମାନେ ଜଲ୍ଦି ଫଲୋଅର୍ସ ବଢିଗଲେ, ଲାଇକ୍ ବି ବହୁତ ଭଲ ଆସିଲା। ତାପରେ ମୋର ପ୍ରଫେସନାଲ ଡ୍ୟାସବୋର୍ଡ ରେ ବର୍ତ୍ତମାନ ମୋର ମିଲିୟନ ଉପରେ ପୁରା ଅଛି, ହେଲା। ମାନେ ଲୋକ ଏତିକି ଭିଜିଟ କରୁଛନ୍ତି ଆକାଉଣ୍ଟକୁ। ମାନେ ସେ ସବୁ ଦେଖିକି ତାପରେ ମତେ ଲାଗିଲା କି ମାନେ ୟୁଟ୍ୟୁବ ଅପେକ୍ଷା ଇନଷ୍ଟାଗ୍ରାମରେ ଗ୍ରୋଥ ଅଧିକା ଅଛି। ତ ତାପରେ ମୁଁ ଭାବିଲି ଇନଷ୍ଟାଗ୍ରାମରେ ଅଛି, ଫାଷ୍ଟ ଲୋକ ଫେମ୍ ପାଇଁ ଚିହ୍ନିଗଲା ପରେ ୟୁଟ୍ୟୁବରେ ଆସିକି ସବସ୍କ୍ରାଇବ କରିବେ। ତ ମୁଁ ଏଇ ଉଦ୍ଦେଶ୍ୟରେ ଇନଷ୍ଟାଗ୍ରାମରେ ପୁରା ମାତିଲି। ମାନେ କଣ କହିଲେ, ମାନେ ଡେଲି ଭିଡିଓ ପୋଷ୍ଟ କଲି ଇନଷ୍ଟାରେ। ବର୍ତ୍ତମାନ ମୋର ଇନଷ୍ଟାରେ ଡେଲି ଭିଡିଓ ପୋଷ୍ଟ କଲି। ଏବେ 3 ମାସ ପାଖାପାଖି ହବ ମୁଁ ଇନଷ୍ଟାରେ ଭିଡିଓ କରୁଛି। ମୋର 4000 ପାଖାପାଖି ଫଲୋଅର୍ସ ହେଇସାରିଲେଣି ଇନଷ୍ଟାଗ୍ରାମରେ। ତ ମତେ ଏବେ ରିଅଲାଇଜ ହଉଛି କି ନା ଭାଇ, ମୋର ମାନେ ମୁଁ କୋଉଥିପାଇଁ ଷ୍ଟାର୍ଟ କରିଥିଲି? ମୁଁ ତ ୟୁଟ୍ୟୁବରେ ଗ୍ରୋଥ ପାଇଁ ଷ୍ଟାର୍ଟ କରିଥିଲି। ଇନଷ୍ଟାଗ୍ରାମରେ ଏତେ ଗ୍ରୋଥ ହେଲେ ମୋର କଣ ହବ? ମାନେ ହଁ, ଠିକ ଅଛି, ଫେମ୍ ଦରକାର। କଣ କରିବି ମୁଁ ଜାଣିପାରୁନି। ମୋର ୟୁଟ୍ୟୁବରେ ବହୁତ ସ୍ଲୋ ଗ୍ରୋଥ ହଉଛି। ମାନେ ଭିଡିଓସ ମତେ ଲାଗୁଛି ମୁଁ ଠିକ କରୁଛି, କିନ୍ତୁ ମୋର ବହୁତ ସ୍ଲୋ ଗ୍ରୋଥ ହଉଛି। ମାନେ ଗୋଟେ ଭିଡିଓରେ ଗୋଟେ ଦିଟା ସବସ୍କ୍ରାଇବର ବି ହଉନାହାନ୍ତି। ଗୋଟେ ଗୋଟେ ଭିଡିଓ 12ଟା 13ଟା ଭ୍ୟୁଜ ଯାଉଛି। ଏମିତି କାହିଁକି ହଉଛି ମୁଁ ବି ଜାଣିନି। ମେ ବି ମୋର ଟାଇମ ଟେବୁଲ ଠିକ ନାହିଁ। ମାନେ ମୁଁ ଗୋଟେ ଟାଇମ ଟେବୁଲ କରିବି ମୁଁ ଭାବୁଛି। ଟାଇମ ଟେବୁଲ କଲେ ତା ଅନୁସାରେ ଭିଡିଓ ପୋଷ୍ଟ କରିବି। ଓକେ, ତ ଏବେ ମୁଁ କଣ କରିବି ସେଇଟା ମୁଁ ନିଜେ ବି ଜାଣିନି, କିନ୍ତୁ ମୁଁ ବ୍ଲଗିଂ କଣ୍ଟିନ୍ୟୁ କରିବି ମୁଁ ଭାବୁଛି। ଆଉ ଯଦି ମତେ କେହି ବି ପଚାରୁଛନ୍ତି ଆଗକୁ କଣ ପଢିବି, ତ ମୁଁ ଏପର୍ଯ୍ୟନ୍ତ କିଛି ବି ଡିସାଇଡ କରିନି କି ମୁଁ ଆଗକୁ କଣ କଣ ପଢିବି ଆଉ ଏବେ ୟୁଟ୍ୟୁବରେ ମୁଁ ସବୁବେଳେ ରହିବି କି ରହିବିନି। ଓକେ, ମାନେ ଲାଇଫରେ ଆଜି କଥା ତ କାଲିକୁ ରହୁନି ନା, ମୁଁ ଏତେ କଥା ଚିନ୍ତା କଣ ପାଇଁ କରିବି? ତ ଆପଣ ମାନଙ୍କର ଏସବୁ କୋଶ୍ଚିନ୍ ର ଆନ୍ସର ମୁଁ ଭାବୁଛି ଆପଣ ମାନଙ୍କୁ ଦେଇପାରିଥିବି ବୋଲି। ଏବେ ରହୁଛି, ଦେଖା ହବା ଗୋଟେ ନ୍ୟୁ ଭିଡିଓରେ। ଆଉ କିଛିଟା କୋଶ୍ଚିନ୍ ମୁଁ ଆପଣ ମାନଙ୍କୁ ନେକ୍ସଟ ଭିଡିଓରେ କହିବି। ୟା ପର ଭିଡିଓରେ ମୁଁ ଆପଣ ମାନଙ୍କୁ ଗୋଟେ ଟାଇମ ଟେବୁଲ ମୁଁ କରିବି। ଏବେ ଜଷ୍ଟ ଭାବୁଛି ଗୋଟେ ଟାଇମ ଟେବୁଲ କରିବି ଆଉ ସେଇ ଟାଇମ ଟେବୁଲ ଅନୁସାରେ ମୁଁ ଭିଡିଓ ୟୁଟ୍ୟୁବରେ ଅପଲୋଡ କରିବି। ତ ଆପଣ ମାନଙ୍କୁ ନେକ୍ସଟ ଭିଡିଓରେ ମୁଁ ଆପଣ ମାନଙ୍କୁ ମୋ ଟାଇମ ଟେବୁଲ ସେୟାର କରିବି। ହଉ ଗାଇସ୍, ରହୁଛି। ସବସ୍କ୍ରାଇବ କରିଦେବେ ଆପଣ ମାନେ। ମୋ ଜର୍ଣ୍ଣିରେ ଯଦି ଆଗକୁ ଯିବାକୁ ଚାହୁଁଛନ୍ତି, ଲାଇକ୍ କରିଦେବେ, ସବସ୍କ୍ରାଇବ କରିଦେବେ ଆଉ ମତେ କିଛିଟା ସଜେଷ୍ଟ କରିବେ ମୁଁ କଣ କରିବା ଦରକାର। ଟାଟା ଗାଇସ୍, ଦେଖା ହବା ନେକ୍ସଟ ଭିଡିଓରେ।